ରାଜ୍ୟରେ କରୋନାର ନୂଆ ରେକର୍ଡ, 10,000 ପାର ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ। ରେଡ୍ ଜୋନ୍ରେ 19 ଜିଲ୍ଲା। ବିଶେଷଜ୍ଞଙ୍କ ଚେତାବନୀ, 15 ଦିନ ଲକଡାଉନ ଦରକାର, ନହେଲେ ଅସମ୍ଭାଳ ହୋଇପାରେ ସ୍ଥିତି। ଦେଶରେ ସଂକ୍ରମଣ ସ୍ଥିତି ସାଂଘାତିକ। ପ୍ରଥମ ଥର 4 ଲକ୍ଷ ଟପିଲା ଦୈନିକ ପଜିଟିଭ ସଂଖ୍ୟା। 3000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଅକ୍ସିଜେନ୍ ଅଭାବରୁ ଦିଲ୍ଲୀ ବାତ୍ରା ହସ୍ପିଟାଲରେ ଜଣେ ଡାକ୍ତରଙ୍କ ସମେତ 8 ଜଣଙ୍କ ପ୍ରାଣହାନି। ଭାରତରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲକଡାଉନ ଫର୍ମୁଲା ଉପରେ ଗୁରୁତ୍ୱ ଦେଲେ ଆମେରିକା ବିଶେଷଜ୍ଞ। ଆଜିଠୁ ସାରା ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ। ହେଲେ ଟିକା ଅଭାବ ମୁଖ୍ୟ ସମସ୍ୟା। କେବଳ 7 ରାଜ୍ୟରେ ହୋଇପାରିଲା ଭ୍ୟାକ୍ସିନେସନ। ଓଡ଼ିଶାରେ ଥାର୍ଡ ଫେଜ୍ ଟିକାକରଣର ଡ୍ରାଏ ରନ୍, ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ସେପଟେ ଭାରତରେ ପହଞ୍ଚିଲା 1.5 ଲକ୍ଷ ରୁଷ ନିର୍ମିତ ସ୍ପୁଟନିକ୍ ଟିକା। ସାରା ରାତି ଅନିଦ୍ରା, ମୁକୁଳା ପଡ଼ିଛି ମୁଗୁରା। ସୀମା ସିଲ୍ ସତ୍ତ୍ୱେ ପଡ଼ୋଶୀ ରାଜ୍ୟରୁ ଆସୁଛନ୍ତି ଶହ ଶହ ପ୍ରବାସୀ। ଆଗକୁ ସ୍ଥିତି ଗମ୍ଭୀର ହେବା ଆଶଙ୍କା। ସେପଟେ ଶ୍ରମିକ ଦିବସରେ ପ୍ରବାସୀ ଶ୍ରମିକଙ୍କ ସୁବିଧା ଓ ସୁରକ୍ଷାକୁ ନେଇ ରାଜନୈତିକ ବୟାନବାଜି। ଏବଂ ମାଲକାନଗିରିରେ ଲସି ପିଇ 200ରୁ ଅଧିକ ଗୁରୁତର। ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ଡାକ୍ତରୀ ଟିମ୍। ଅସୁସ୍ଥଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରୁଛି ଅଗ୍ନିଶମ ବାହିନୀ। ସେପଟେ ନୟାଗଡ଼ରେ ବିବାହ ଭୋଜି ଖାଇ 25 ଅସୁସ୍ଥ।